ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଏଇଠି ମୁଁ ସକାଳୁ ଉଠିକି ପିଇ ଦେଇଥିଲି କୋକୋନଟ୍ ୱାଟର୍, ସେଇଟା ପିଇ ଦେଇଛି। ତାପରେ ମୁଁ ଛତୁଆ ଖାଇଥିଲି ଆଉ ନିମକି ଆଉ ମୁଡ଼କି ଏକୁ ଖାଇଥିଲି। ତାପରେ ମୁଁ ଏଠି ଡାଲମା ତିଆରି କରୁଛି। ଡାଲମାରେ ସବୁ ପରିବା ପକେଇକି ମୁଗ ଡାଲମା, ଅଦା ଛେଚିକି ପୁରା ବଢ଼ିଆ ସେ ଛୁଙ୍କ ଦେଇକି କରିଛି। ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି, କେତେ ୟମି, କେତେ ବଢ଼ିଆ। ପୁରା ସାଧା ସିମ୍ପଲ୍ ଡାଲମା ଭାତ। ତ ଡାଲମା ଏଠି ମୋର ଫୁଟିକିନା ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଖାଇବା। ଖାଇବାରେ ମୁଁ ନେଇ ଆସିଛି ଗରମ ଗରମ ଭାତ, ଛୋଟ ଛୋଟ ଉଷୁନା ଚାଉଳ ଯେଉଁ ସେଇଟା, ଆଉ ତା ସହିତ ଆଳୁ ଲଙ୍କା ଟିକେ ଚକଟିବି ଲୁଣ ଦେଇକି, ଆଚାର, ବାସ୍ ଏମିତି। ରାତିରେ ଏଇଟା ଖାଇବା ମଗେଇଥିଲି ଚିଲି ଚିକେନ୍, ଚିଲି ଏଗ୍ ଆଉ ଲଛା ପରଟା। ଲଛା ପରଟାଟା ଏମିତି ହିଁ କିଛି ଥିଲା, ବହୁତ ସଫ୍ଟ ଥିଲା, ତେଲ ବହୁତ କମ୍ ଥିଲା। ଲଛା ପରଟାଟା ନାନ୍ ଟାଇପ୍ରେ କରିକି ସେଥିରେ ମୋତେ ଲାଗୁଛି ବଟର୍ ୟା ଅଏଲ୍ କିଛି ବି ଦେଇ ଦେଇଛନ୍ତି। ତ ଏମିତି ହିଁ, ତ ଏମିତି ମୋର ଖାଇବା ଥିଲା। ଚିଲି ଚିକେନ୍ ଦେଇକି ବି ମୁଁ ଟିକେ ଖାଇବି। ଏଇଟା ଜୋମାଟୋରୁ ମଗେଇଥିଲି। ତାପରେ ମୁଁ ନିଜେ ତିଆରି କରିଥିଲି ଅମୁଲ ମ୍ୟାଙ୍ଗୋ ସେକ୍। ବାସ୍ ଏମିତି ଥିଲା ଆଜି ମୋର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। Thank you. ବହୁତ ଜଲ୍ଦି ବହୁତ ନୂଆ ଭିଡ଼ିଓ ନେଇକି ଆସିବି।